ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ଦେଖନ୍ତୁ କେତେ ପିକନିକ୍ ସ୍ପଟ୍, କେତେ ଲୋକ ଆସି ପିକନିକ୍ କରୁଛନ୍ତି ଏଠି।
ଆମେ ଏବେ ଘଟଗାଁରୁ ଆସିଗଲୁ। ଏବେ ଏଠିକି ଆସିଲୁ ଗୁଣ୍ଡିଚା, କଣ ସେଟା, ଗୁଣ୍ଡିଚା ଘାଇ। ଆମେ ଏବେ ଯାଉଛୁ। ଆମେ ଏବେ ଯାଉଛୁ। କେତେ ଲୋକମାନେ ଆସିଛନ୍ତି ପିକନିକ୍। ଏବେ ବି ପୁରା ଏଇଟା ଗୋଟେ ପିକନିକ୍ ସ୍ପଟଟା। ଆଉ ଏଇଠି ପୁରା ପିକନିକ୍। ହଁ, ଏଇଟା କେତେ ଏଠି। ଭାଉଜ, ବାସ୍ନା ଅଛି କି ତମକୁ? ଦେଶୀ ହଳଦୀ ଶାଗ। ଗୁଣ୍ଡିଚାଘାଇ ଜଳପ୍ରପାତ ଆମ ବାବନା। ଆଉ ଗୋଟେ ଏଠି ପାନ ଖାଇବା।
ତ ଏଠି ପାନ, ଏଠି ଛୁଆମାନେ ବାରମଜା ଖାଉଛନ୍ତି। ତ ଏଠି ଆମର ଡିସାଇଡ୍ ହେଉଛି ନିଆଁ ପାନ ଖାଇବେ କି ନାହିଁ। ପାପାଲି ଭାରି ଏକ୍ସାଇଟେଡ୍ ନିଆଁ ପାନ ଖାଇବା ପାଇଁ।
ନୂଆ ପାନ ଖାଇବୁ, ନିଆଁ ପାନ।
ଭିଡ଼ିଓଟା କର, ମୁଁ ଗୋଟେ ଖାଇବି।
ମୁଁ ବି ଖାଇବି।
ଆଗେ ମୁଁ ଖାଇସାରିବି।
ଏମିତି ହବନି, ଦିଟା ଲଗେଇଦେବେ ନା। ଓ, ତୁ କେବେ ଖାଇଛୁ? ସେଠି ଜଲ୍ଦି ଜଲ୍ଦି କର, ଆମେ ଯିବାର ଅଛି ଏଠି। ଭାଇ ଯା। ଏବେ ଆମେ ନିଆଁ ପାନ ଖାଇବୁ ପଛ ପଛ।
ଏକ୍ସାଇଟେଡ୍ ପାପାଲି?
ଏକ୍ସାଇଟେଡ୍ ଅଛି ନା?
ଜଲ୍ଦି ଯା।
ଆଲୁ ନା ଆଲୁ ବାପୁଲି। ଆଗକୁ ଆସ। ବୋଲ ରୂପା କେକେ। ଏଇଲୋ, ପାନ ପାଟିରୁ ବାହାରି ପଡ଼ିଲା।
ଆରେ, ରିଡି ଖେଳୁଛି ସେଠି ଆମର। ହଁ, କରିଦିଅ ରିଡି।
ଆମର ଗୁପଚୁପ ଖାଉଛନ୍ତି ସମସ୍ତେ।
ଏଇଟା ହେଲା ୱାଟରଫଲ୍ ଗୁଣ୍ଡିଚାଘାଇ। ତ ଏଠି ବି କେତେ ଲୋକ ଦେଖନ୍ତୁ। ଦିଦି ଅଛି ଏଠି, ସାନମା ଠିଆ ହେଇଛନ୍ତି, ପାପାଲି ସେଠି ଠିଆ ହେଇଛନ୍ତି। ଆମର ଚଣା, ମଟର, ବାଦାମ ସବୁ କିଣା ହେଉଛି। ପିକନିକ୍ ହେଉଛି। ତ ଆମର ବୁଲାବୁଲି ସରିଲା। ଏଠି କେତେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ପୁରା ମାଇକ୍ ଫାଇକ୍ ବାଜୁଛି, ପୁରା ଡେକ୍ ଫେକ୍ ବାଜୁଛି, ପୁରା ସାଉଣ୍ଡ ଅଲଗା ପ୍ରକାର ବାଜୁଛି। ତ ଆମର ଗାଁରୁ ମାନେ ଅମୃତଭଣ୍ଡା ସବୁ କିଣୁଛନ୍ତି ମାଇଁ ହେରିକା, ମା ହେରିକା ସବୁ ଅମୃତଭଣ୍ଡା କିଣିକି ଆଣିକି ଆସୁଛନ୍ତି ଚାଲି ଚାଲି ଧୀରେ ଧୀରେ। ତ ମୁଁ ଏଠି ଦିଦି ପାଇଁ ଖେଳନା କିଣିଛି, ଏଠି ବାଦାମ ତା ପାଇଁ କିଣିଛି।